ମୃତ୍ୟୁର 10 ବର୍ଷ ପରେ ନ୍ୟାୟ ପାଇଲେ ସାଲେପୁରର ଦିବଙ୍ଗତ ଶିକ୍ଷକ ପ୍ରଫୁଲ୍ଲ ଚନ୍ଦ୍ର ମହାନ୍ତି। ମୃତ୍ୟୁର 10 ବର୍ଷ ପରେ ତଥା ମାମଲାର 21 ବର୍ଷ ପରେ ସେ ନ୍ୟାୟ ପାଇଛନ୍ତି। 1985 ମସିହାରେ ପ୍ରଫୁଲ୍ଲ ନିଜ ଚାକିରିର 15 ବର୍ଷ ପରେ ଟାଇମ୍ ବାଉଣ୍ଡ ଆଡଭାନ୍ସମେଣ୍ଟ ସ୍କିମ୍ରେ ସାମିଲ ପାଇଁ ଆବେଦନ କରିଥିଲେ। ଶିକ୍ଷା ବିଭାଗରେ ତାଙ୍କୁ ନ୍ୟାୟ ନ ମିଳିବାରୁ 1999ରେ ସେ ହାଇକୋର୍ଟ ଯାଇଥିଲେ। ହାଇକୋର୍ଟ 2004 ମସିହାରେ ସରକାରଙ୍କୁ ତାଙ୍କର ପ୍ରାପ୍ୟ ଦେବାକୁ କହିଥିଲେ। ସରକାର ବିଳମ୍ବ କରିଥିଲେ ଏବଂ ଏହାରି ଭିତରେ ସମ୍ପୃକ୍ତ ଶିକ୍ଷକ ଅବସର ନେଇଯାଇଥିଲେ। ଏନେଇ ପରିବାର ଲୋକ 2008 ମସିହାରେ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। 2010 ମସିହାରେ ସମ୍ପୃକ୍ତ ଶିକ୍ଷକଙ୍କ ମୃତ୍ୟୁ ହୋଇଥିଲା। 2018 ମସିହାରେ ସୁପ୍ରିମକୋର୍ଟ ମାମଲା ହାଇକୋର୍ଟକୁ ଫେରାଇ ଦେଇଥିଲେ। ଏହାପରେ ହାଇକୋର୍ଟ ପୁଣି ମାମଲା ଉପରେ ବିଚାର କରି ସମ୍ପୃକ୍ତ ଶିକ୍ଷକଙ୍କ ସମସ୍ତ ପ୍ରାପ୍ୟ ଓ ପେନ୍ସନ୍ ଅର୍ଥ ସୁଧ ସହ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ଏଭଳି ତ୍ରୁଟି ଓ ବିଳମ୍ବ ପାଇଁ ସମ୍ପୃକ୍ତ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ।
ଗୋଟେ କେସ୍ ଫାଇଲ୍ କରାଗଲା। ବର୍ତ୍ତମାନ ହାଇକୋର୍ଟ ଗୁରୁତ୍ୱର ସହିତ ୟାକୁ ବିଚାର କରିକିରି ଅର୍ଡ଼ର କରିଛନ୍ତି, 5% ଇଣ୍ଟରେଷ୍ଟ ସହିତ ଏଣ୍ଟାଇଟଲମେଣ୍ଟ ଦେବ from the date of eligibility 1/1/85 ଠାରୁ ଆରମ୍ଭ କରିକିରି till his retirement 5% interest। ତାପରେ 6% interest date of retirement till Supreme Court's order। 2018, 2018ରୁ 21, ଏଇ 3 ବର୍ଷ 10% ଇଣ୍ଟରେଷ୍ଟରେ ଦେବ। ଏଇସବୁ ଏଣ୍ଟାଇଟଲମେଣ୍ଟ ମିସ୍ ବାଦ 10,000 ଟଙ୍କା ଲିଟିଗେସନ୍ କଷ୍ଟ ଦେବ।